କାଲିରୁ ଚାଲବା ସବୁ ଗାଡ଼ି ମଟର। ଡ଼୍ରାଇଭର ମହାସଂଘ ତରଫରୁ ଯେନ୍ ଆନ୍ଦୋଳନଟା କରାଯାଇଥିଲା, ସେହି ଆନ୍ଦୋଳନରୁ ସେମାନେ ଓହରି ଯାଇଛନ୍। ଆପଣ ଦେଖୁଛନ୍ ଇହାଦେକାର ସବୁଠାନୁ ବଡ଼ ଖବର। ଡ଼୍ରାଇଭର ମହାସଂଘ ତରଫରୁ ଯେନ୍ ଆନ୍ଦୋଳନଟା ହେଇଥିଲା, ସେହି ଆନ୍ଦୋଳନକେ ଏବେ ସ୍ଥଗିତ ରଖାଯାଇଛେ। ଡ଼୍ରାଇଭର ମହାସଂଘ ତରଫରୁ ଯେନ୍ ବଡ଼ ବଡ଼ କାର୍ଯ୍ୟରସ୍ତ ଥିଲେ, ଯେନ୍ ଦାୟିତ୍ୱରେ ଥିଲେ, ସେଇମାନେ ଯାଇକରି ମୁଖ୍ୟ ସଚିବ ସାଙ୍ଗରେ କଥା ହେଇକରି ଏଇ ଜିନିଷକେ ସଲାସୁତୁରା କରିଛନ୍। ଆଉ ମୁଖ୍ୟ ସଚିବ ଏମାନଙ୍କୁ କହିଛନ୍ କି ୩ ମାସ ଭିତରେ ଜାଣା ବି ଗୋଟେ ସୁବିଧା କରାଯିବା। ଇ ପ୍ରତିଶ୍ରୁତି ପାଇବାର ପରେ ଡ଼୍ରାଇଭର ମହାସଂଘ ତରଫରୁ ଯେନ୍ ଆନ୍ଦୋଳନଟା କରୁଥିଲେ, ସେହି ଆନ୍ଦୋଳନରେ ସେମାନେ ଓହରି ଯାଇଛନ୍। ଆଉ କାଲିଠାନୁ ଯେନ୍ତା ଚାଲୁଥିଲା ସେନ୍ତା ହିଁ ଚାଲବା। ଯେନ୍ ଗାଡ଼ି ଯେନ୍ ଆଡ଼େ ଯାଉଥିଲା, ଯେନ୍ ଡ଼୍ରାଇଭର ଯେନ୍ ଗାଡ଼ି ଚଲାଉଥିଲା, ସବୁ ଠିକ୍ ଚାଲବା। ଆପଣ ଦେଖୁଛନ୍ ଇହାଦେକାର ବଡ଼ ଖବର। ଡ଼୍ରାଇଭର ମହାସଂଘ ତରଫରୁ ଯେନ୍ ଆନ୍ଦୋଳନଟା ଚାଲିଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଚାଲିଥିଲା, ସେହି ଆନ୍ଦୋଳନଟାକେ ଏବେ ସ୍ଥଗିତ ରଖାଯାଇଛେ। ଆଉ କାଲିଠାନୁ ଯେନ୍ତାକେ ସେନ୍ତା ଚାଲିଥିବା। ଯେନ୍ ଲୋକ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ଲା ୨ ଦିନ, ସେଇ ଅସୁବିଧା ଦେଖବାର୍କେ ନି ମିଲେ।